ଦୁଇ ବନ୍ଧୁଙ୍କ ମିଳନ କ'ଣ ହେଲେ କଥା? ଦୁଇ ବନ୍ଧୁ କିଏ? ନବୀନ ପଟ୍ଟନାୟକ ଏବଂ ଏୟୁ ସିଂଦେଓ। କୁହାଯାଏ ଉଭୟଙ୍କର ବନ୍ଧୁତ୍ୱରେ ଗୋଟିଏ ଅଲଗା ପ୍ରକାରର ଚମକ ଥିଲା। ଯେତେବେଳେ ରାଜ୍ୟ ରାଜନୀତିରେ ନବୀନ ପଟ୍ଟନାୟକ ପ୍ରବେଶ କରୁଥିଲେ 1997-98 ମସିହା ବେଳକୁ, ଜିଗରି ଦୋସ୍ତ ଥିଲେ ଅନଙ୍ଗ ଉଦୟ ସିଂଦେଓ ଏବଂ ନବୀନ ପଟ୍ଟନାୟକ, ଏବଂ ସେତେବେଳେ ତାଙ୍କର ବନ୍ଧୁତାକୁ ନେଇକରି ଚର୍ଚ୍ଚା ହେଉଥିଲା। କିନ୍ତୁ 2026 ମସିହାରେ ରାଜ୍ୟ ରାଜନୀତି କଡ଼ ଲେଉଟାଉଥିବା ବେଳେ, ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ, ଅନଙ୍ଗ ନବୀନଙ୍କ ଭେଟଘାଟ ଏବେ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜୁ ଜନତା ଦଳରେ ଯେତେବେଳେ ହଲଚଲ ଚାଲିଛି ଏବଂ ଏହି ହଲଚଲ ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ବାହାର କରିଦିଆଯାଇଛି। ରାଜ୍ୟସଭା ନିର୍ବାଚନକୁ ନେଇକରି କଥାବାର୍ତ୍ତା ଚାଲିଛି। ଜଣେ ପରେ ଜଣେ ବିଧାୟକ ନବୀନ ନିବାସକୁ ଯାଉଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ। ନବୀନ ବାବୁ ସେମାନଙ୍କ ସହିତ ମିଶିକରି କଥା ହେଉଛନ୍ତି, ସେମାନଙ୍କ ସହିତ ଭିଜୁଆଲ ଗଣମାଧ୍ୟମକୁ ଦେଉଛନ୍ତି, ଭିଜୁଆଲ ଆମେ ଟିଭିରେ ପ୍ରସାରିତ କରୁଛୁ। ଅର୍ଥାତ୍ ନବୀନ ପଟ୍ଟନାୟକ ଆକ୍ଟିଭ ଅଛନ୍ତି ବୋଲି କୁହାଯାଉଛି। ଏହି ସମୟରେ ହଠାତ୍ ନବୀନ ନିବାସ ବାହାରେ ଅନଙ୍ଗ ଉଦୟ ସିଂଦେଓଙ୍କର ଆବିର୍ଭାବ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କଲା ଯେ ହଠାତ୍ 4-5 ବର୍ଷ, 6 ବର୍ଷ ଧରି ରାଜ୍ୟ ରାଜନୀତିରେ ମୁହଁ ଟିକେ ଝାପ୍ସା ପଡ଼ିଯାଇଥିବା ଏୟୁ ସିଂଦେଓ ପୁଣି ଥରେ ନବୀନ ନିବାସକୁ କାହିଁକି ଗଲେ? କିଛି ଜଣଙ୍କୁ ପଚାରୁ ପଚାରୁ ସେମାନେ ମୁହଁକୁ ଚାପି ଦେଇ କହିଲେ, ଦୁଇ ବନ୍ଧୁ ହଠାତ୍ ଭେଟି ଥାଇପାରନ୍ତି, କାରଣ ଆଗରୁ ତ ଆମେ ଏ ମିଳନ ଦେଖିନଥିଲୁ, 4-5 ବର୍ଷ ମଧ୍ୟରେ ଏ ଭିଜୁଆଲ ଆମେ ଦେଖିନଥିଲୁ। ହଠାତ୍ ଅନଙ୍ଗ ଉଦୟ ସିଂଦେଓ ନବୀନ ନିବାସ କାହିଁକି ଆସିଥିଲେ, ତାକୁ ନେଇ ଆଲୋଚନା ଜୋର ଧରିଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ରାଜ୍ୟସଭା ନିର୍ବାଚନକୁ ନେଇ କଥାବାର୍ତ୍ତା ଚାଲିଥିବା ବେଳେ 3ରୁ 4ଟି ଆକଳନ କରାଯାଉଛି ଅନଙ୍ଗ ଉଦୟ ସିଂଦେଓ ଏବଂ ନବୀନ ପଟ୍ଟନାୟକଙ୍କର ମିଳନକୁ ନେଇକରି। ଗୋଟିଏ ଆକଳନ ଏଇଆ ଯେ ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଅନଙ୍ଗ ଉଦୟ ସିଂଦେଓ ତାଙ୍କର ପୁରୁଣା କଥା, ପୁରୁଣା ଅଭିଯୋଗ ଏବଂ ପୁରୁଣା ଜିନିଷକୁ ନିଜର ବନ୍ଧୁ ନବୀନ ବାବୁଙ୍କୁ କହିବା ପାଇଁ ଆସୁଥାଇପାରନ୍ତି, କିମ୍ବା ତାଙ୍କ ମନରେ ରାଜ୍ୟସଭା ନିର୍ବାଚନକୁ ନେଇ କୌଣସି ପ୍ରକାରର ଆଶା ଥାଇପାରେ କିମ୍ବା ଆଶଙ୍କା ଥାଇପାରେ, କିମ୍ବା ନିଜ ବନ୍ଧୁଙ୍କୁ ନିଜ ମନର କଥା ସେ କହିବା ପାଇଁ ଆସୁଥାଇପାରନ୍ତି। ଅନ୍ୟପଟେ କୁହାଯାଉଛି ବିଜୁ ଜନତା ଦଳ ଏକ ବଡ଼ ଆନ୍ଦୋଳନ ରାଜ୍ୟରେ ସରକାରଙ୍କ ବିରୁଦ୍ଧରେ କରିବା ପାଇଁ ଯାଉଛି। ଡବଲ ଇଞ୍ଜିନ୍ ସରକାରକୁ କାଉଣ୍ଟର କରିବା ପାଇଁ ବଡ଼ ବଡ଼ ନେତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ନବୀନ। ଏୟୁ ସିଂଦେଓ ମଧ୍ୟ ଜଣେ ଅନୁଭବୀ ନେତା ହୋଇଥିବାରୁ ଏବଂ ପଶ୍ଚିମ ଓଡ଼ିଶାର ନେତା ହେଉଥିବାରୁ ତାଙ୍କ ସହିତ କଥା ହେବା ପାଇଁ ନବୀନ ବାବୁ କିଛି ସମୟ ନେଇଥିବେ ଏବଂ ତାଙ୍କର ଅନୁଭବରୁ କିଛି କଥା ସେ ହେଇଥିବେ। ଅନ୍ୟପଟେ ଆଉ ଗୋଟିଏ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, 1998 ମସିହାର କଥା ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ବିରୋଧୀ ଦଳରେ ଥିଲା ବିଜୁ ଜନତା ଦଳ, ସେହି ସମୟରେ ଅନଙ୍ଗ ଉଦୟ ସିଂଦେଓଙ୍କୁ ସେହି ସମୟରେ ରାଜ୍ୟସଭା ପଠାଇବା ପାଇଁ ନିର୍ବାଚନ ହେଇଥିଲା ଏବଂ ସେହି ସମୟରେ ନିଜ ବନ୍ଧୁଙ୍କୁ ବିଭିନ୍ନ ସମୟରେ ଧୋକା ଦେଇଥିବା କିଛି ବିଧାୟକଙ୍କୁ ସିଧା ସିଧା ସସ୍ପେଣ୍ଡ କରିଦେଇଥିଲେ ନବୀନ ପଟ୍ଟନାୟକ। ଏବଂ 1998 ମସିହା ପରେ ବିଜୟ ମହାପାତ୍ରଙ୍କର କେସ୍ ହେଇଥିଲା 2000 ମସିହାରେ, ଯେଉଁ କେସ୍କୁ ସାରା ରାଜ୍ୟ ମନେ ରଖିଛି। ସେ କାହାଣୀ ମୁଁ ବି ଆପଣଙ୍କୁ ଶୁଣେଇଛି ଯେ 2000 ମସିହାରେ କିପରି ଶେଷ ସମୟରେ ବିଭିନ୍ନ ପ୍ରକାରରେ ଅତନୁଙ୍କୁ ଆଣି କେମିତି ବିଜୟଙ୍କୁ ଆଉଟ୍ କରିଥିଲେ ନବୀନ ପଟ୍ଟନାୟକ। ସେ କାହାଣୀ ଆମର ଏଇଥିପାଇଁ ମନେ ପଡ଼ିଯାଉଛି, ବିଜୟଙ୍କୁ ନେଇ ଅନେକ କଥା ସାମ୍ନାକୁ ଆସୁଥିବା ବେଳେ ଅନଙ୍ଗ ଉଦୟ ସିଂଦେବ ପୁଣି ଥରେ ଆବିର୍ଭାବ ହୋଇଛନ୍ତି ନବୀନ ନିବାସରେ, ନବୀନଙ୍କ ସହିତ କଥା ହୋଇଛନ୍ତି। ବିଜୟଙ୍କ କଥାକୁ କାଉଣ୍ଟର କରିବା, ବିଜୟଙ୍କ ବୁଲାବୁଲିରେ କ୍ରୋଧିତ ହେବା ନବୀନ ପଟ୍ଟନାୟକ ଅନଙ୍ଗ ଉଦୟ ସିଂଦେବକୁ କାହିଁକି ଭେଟିଲେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ରାଜନୀତିରେ ନେତାଙ୍କର ଭେଟଘାଟ ଅନେକ ଗୁଡ଼ିଏ ଆକଳନ ଗଣମାଧ୍ୟମ ପ୍ରତିନିଧିଙ୍କ ମନରେ ଆଣେ। କିଛି ସାକ୍ଷାତ ସାଧାରଣ ସାକ୍ଷାତ ହେଇଥାଇପାରେ, କିନ୍ତୁ କିଛି ସାକ୍ଷାତ ସାଧାରଣ ଦିଶୁଥିଲେ ବି ପଛରେ ଅନେକ ଗୁମର କଥା, ଅନେକ ଭିତିରି କଥା ଥାଇପାରେ। ଆମେ ଆଶା କରୁଛୁ ଏହି ସାକ୍ଷାତ ଏକ ସୌଜନ୍ୟମୂଳକ ସାକ୍ଷାତ ହେଇଥାଇପାରେ, କିନ୍ତୁ ରାଜନୀତିର ଅଂଶ ଯଦି ଏଥିରେ ଥିବ, ତାହେଲେ ତାହା ରାଜ୍ୟରେ ବିଭିନ୍ନ କଥାକୁ ଭବିଷ୍ୟତରେ ସାମ୍ନାକୁ ଆଣିବ। ଏୟୁ ସିଂଦେଓଙ୍କର ବୟସ 80 ହୋଇଥିଲେ ବି ଜଣେ ଅଭିଜ୍ଞ ରାଜନେତାଙ୍କର ମତ ନେଇ ରାଜ୍ୟ ରାଜନୀତିରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କି ନବୀନ ପଟ୍ଟନାୟକ, ଯାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ।